କମେଣ୍ଟ ବକ୍ସରେ ମୋର ଜଣେ ସବସ୍କ୍ରାଇବର ଚମାରୁ ଦାସ, ସେ ପଚାରିଛନ୍ତି, ସାର୍, JPG file background Corel ଡ୍ରରେ କେମିତି କ'ଣ କାଟି ହେବ? ଆକ୍ଚୁଆଲି କହିବାକୁ ଗଲେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ କାଟୁଛେ, କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଯଦି ଆମେ କାଟୁଛେ, ତେବେ ଫଟୋସପ୍ରେ ୟୁଜ୍ କରିକି ଆମେ ସେ ବ୍ୟାକଗ୍ରାଉଣ୍ଡଟା କାଟୁ। କିନ୍ତୁ ମୋର ଜଣେ ସବସ୍କ୍ରାଇବର ଚମାରୁ ଦାସ, ସେ ପଚାରିଛନ୍ତି ଯେ କୋରେଲ୍ ଡ୍ରରେ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି କ'ଣ କଟାଯାଏ। କୋରେଲ୍ ଡ୍ରରେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ କଟାଯାଏ ସେ ବିଷୟରେ ଜଣାଇବା ପାଇଁ ମୁଁ ଏଠି ଗୋଟେ ଫଟୋ ରଖିଛି। ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ରଖିଛି। ଏ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆମେ କାଟିବା ପେନ୍ ଟୁଲ୍ରେ। ଆପଣ ଫଟୋସପ୍ ୟୁଜ୍ କରନ୍ତୁ, ସେଥିରେ ଆପଣ ପେନ୍ ଟୁଲ୍ରେ ବ୍ୟାକଗ୍ରାଉଣ୍ଡ କାଟିପାରିବେ ଏବଂ କୋରେଲ୍ ଡ୍ରରେ ମଧ୍ୟ ସେଇ ପେନ୍ ଟୁଲ୍ରେ ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କାଟିପାରିବେ। ଆଚ୍ଛା, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ କାଟିବା ଆମେ କେମିତି କ'ଣ କାଟିବା ସେ ବିଷୟରେ ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖାଇବା ପୂର୍ବରୁ ଗୋଟେ ଫଣ୍ଡାମେଣ୍ଟାଲ ଜଷ୍ଟ ଗୋଟେ ଥିଓରି ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ। ଏ ଜିନିଷଟା ନ ଜଣାଇଲେ ଆପଣ ତାର ଜିନିଷଟା ଧରିପାରିବେନି। ମୁଁ ଯଦି ଡାଇରେକ୍ଟ ଏଠି ଆପଣଙ୍କୁ ତାର ବ୍ୟାକଗ୍ରାଉଣ୍ଡଟା କାଟିକିରି ଦେଖାଉଛି, ତାହେଲେ ଆପଣ ସେ ଜିନିଷଟା ଧରିପାରିବେ ନାହିଁ। ତ ତା ପୂର୍ବରୁ ମୁଁ ଗୋଟେ ଜଷ୍ଟ ଗୋଟେ ଥିଓରି କରିକିରି, ଗୋଟେ ଫଣ୍ଡାମେଣ୍ଟାଲ କରିକିରି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ପେନ୍ ଟୁଲ୍ରେ ଆମେ କେମିତି କ'ଣ ୟାକୁ କାଟିପାରିବାର ଫର୍ମୁଲାଟା କହୁଛି ଏବଂ ତା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖାଉଛି। ଏଇଟା ହେଉଛି ପେନ୍ ଟୁଲ୍। ଠିକ୍ ଅଛି, ଏଠି ପେନ୍ ଟୁଲ୍ ଏଇଟା ଆମେ ଏଇ ଜାଗାରେ ଯଦି ଏଇ ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଦେଖାଯାଉନି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ଲିକ୍ କରିବା ପରେ ଏଠି ଆପଣଙ୍କ ଆଠଟା କେତେଟା ସାତଟା ଅପସନ୍ ମିଳିବ। 1, 2, 3, 4, 5, 6, 7, 8ଟା ଅପସନ୍ ଏଠି ଅଛି। ତ ୟା ଭିତରେ ଆପଣଙ୍କର ଯେଉଁ ଫଙ୍କସନ୍ ଗୁଡ଼ାକ ଅଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କିନ୍ତୁ ଯେହେତୁ ଗୋଟେ ଇନକ୍ୱାରି ଅଛି, ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ କେମିତି କ'ଣ କାଟିବା, ପେନ୍ ଟୁଲ୍ରେ ଏଇଟା କଟାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଆପଣଙ୍କର କ୍ଲିକ୍ କରିବା ପରେ ପେନ୍ ଟୁଲ୍ ଦେଖିବ। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ମେନୁ ଗୁଡ଼ାକ ଆପଣଙ୍କର ଏମିତି ଡିସପ୍ଲେ ହେଇଗଲା। ଠିକ୍ ଅଛି, ଏଠି ଆପଣଙ୍କର ମନେ କରନ୍ତୁ ମୁଁ ଏଠି ଗୋଟେ ଗାର କାଟିଲି। ଠିକ୍ ଅଛି, ଗାର କାଟିକିରି ଯେଉଁଠି ମୁଁ ଷ୍ଟାର୍ଟ କରିଥିଲି ସେଇଠି ଜଏଣ୍ଟ କରିଦେଲି। ଜଏଣ୍ଟ କରିବା ପରେ ଏଠି ଗୋଟେ ବକ୍ସ ହେଇଗଲା। ବକ୍ସ ହେଲା ପରେ ମୁଁ ଆକୁ କଲର୍ କରିପାରିବି। କଲର୍ କରିବା ପରେ ଆକୁ ମୋଟା ଯେଉଁ ଦେଖନ୍ତୁ, ଯଦି ଆର ବର୍ଡ଼ରଟା ମୁଁ ମଧ୍ୟ ମୋଟା ପତଳା କରିପାରିବି। ମନେ କରନ୍ତୁ ଏଠି ହେୟାର ଲାଇନ୍ ଅଛି 0.5, 1, 2, 3, 4, ଏଠି ଯେତେ ଆପଣ ବଢ଼େଇ ପାରିବେ, ଏହାର ମୋଟାଟା ଯେତେ ଆପଣ ବଢ଼େଇ ପାରିବେ, ଯେତେ କମେଇ ପାରିବେ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ପେନ୍ ଟୁଲ୍ରେ ମୁଁ ଯେଉଁଟା କରିଥିଲି। ଆଚ୍ଛା, ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି ନା, ମୁଁ ତ ଆପଣଙ୍କୁ ମାନେ ଆପଣ ଭାବୁଥିବେ ଯେ ଯେଉଁ ଫଟୋଟା କାଟିବା କଥା, ମୁଁ ଏଠି କାହିଁକି ଏକ୍ଜାମ୍ପଲ୍ଟା ଦେଖେଇଲି। ଏକ୍ଜାମ୍ପଲ୍ ଦେଖାଇବାର କାରଣ ଅଛି। ଆଚ୍ଛା, ମୁଁ ଏଟାକୁ ଡିଲିଟ୍ କରୁଛି। ଏଇଠି ମୁଁ ଗୋଟେ କ'ଣ କରୁଛି ନା ଗୋଟେ ସେପ୍ ତିଆରି କରୁଛି। ଏଇଠି କ୍ଲିକ୍ କଲି। ଆଚ୍ଛା, ଏଇଠି କ୍ଲିକ୍ କରିବା ପରେ ଟିକେ ବଡ଼ କରିଦେଉଛି ପରଦାକୁ। ମୁଁ ଆଉ ଥରେ ଏଠି କ୍ଲିକ୍ କରୁଛି, ତାପରେ ମୁଁ ଏଠି ଆଉ ଥରେ କ୍ଲିକ୍ କରୁଛି, ଏଠି ଆଉ ଥରେ କ୍ଲିକ୍ କରୁଛି, ଏଠି ଆଉ ଥରେ କ୍ଲିକ୍ କରୁଛି, ଏଠି ଆଉ ଥରେ, ଏବଂ ଫାଇନାଲି ମୁଁ ଏଇଠି କ୍ଲିକ୍ କଲି। ତ ଏଠି କ୍ଲିକ୍ କରିବା ଭିତରେ ଆପଣଙ୍କର ଏଇଟା ଯୋଡ଼ି ହେଇଗଲା। ତ ଏଠି କେତେଟା ଲାଇନ୍ରେ ଡିଭାଇଡ଼ ହେଲା ସେ କଥା ଦେଖନ୍ତୁ। ତ ଇଏ ଗୋଟେ ଲାଇନ୍ ହେଲା, ତ ଏଇଟା ଗୋଟେ ଲାଇନ୍ ହେଇଗଲା, ଏଇଟା ଗୋଟେ ଲାଇନ୍ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଆକୁ କର୍ଭ କରିବା, ଆକୁ ବଙ୍କେଇବା। ବଙ୍କେଇବା ପାଇଁ ଯେଉଁ ପ୍ରୋସେସ୍ ମୁଁ କହୁଛି ସେ ବିଷୟରେ ଆପଣ ଜାଣି ରଖନ୍ତୁ। ଆଚ୍ଛା, ଆକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ କେଉଁଥିରେ ସିଲେକ୍ଟ କରିବା? ଏଇଥିରେ ସିଲେକ୍ଟ କରିକିରି ଆମେ ୟାରି ଉପରେ ମାନେ ଏଇଠି ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ୟା ଉପରେ କ୍ଲିକ୍ କରୁଛି, ଏଇଟା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ସେପ୍ ଟୁଲ୍ ରହିଛି, ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଦେଖନ୍ତୁ ଏହାର ଡିସପ୍ଲେଟା ଏମିତି ଦେଖାହେଲା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଏଇ ମଝି ଜାଗାରେ ଏଇ ଯେଉଁ ମଝି ଦେଖାଯାଉଛି, ଏଠି ଥରେ ମୁଁ କ୍ଲିକ୍ କରିବି, ଏଠି ଥରେ କ୍ଲିକ୍ କରିବି, ଏଠି ଥରେ କ୍ଲିକ୍ କରିବି, ଏଠି କ୍ଲିକ୍, ଏଠି, ଏଠି, ଏଠି ଥରେ ଥରେ କ୍ଲିକ୍ କରିବି। ଥରେ ଥରେ କ୍ଲିକ୍ କରିବା ପରେ କର୍ଭ କରିବା ପାଇଁ ଅପସନ୍ ଆସିବ। ଠିକ୍ ଅଛି, ମୁଁ ଏଇଠି ଥରେ କ୍ଲିକ୍ କରୁଛି। ଏଇଠି ଥରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ଆପଣଙ୍କର ଏଇଟା କେମିତି ଚେଞ୍ଜ ହେଇଗଲା। ଠିକ୍ ଅଛି, ଏଇଟା ଚେଞ୍ଜ ହେଇଗଲା ଏବଂ ଏଠି ଗୋଟେ ପଏଣ୍ଟ ହେଇଗଲା। ତାପରେ ମୁଁ ଏଠି କ'ଣ କରୁଛି ନା ଏଇ ଯେଉଁ ଅପସନ୍ଟା ଅଛି କନଭର୍ଟ ଟୁ କର୍ଭ, ମୁଁ ଏଇ ଜାଗାରେ ଥରେ କ୍ଲିକ୍ କରୁଛି। ଥରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଏଠି ଗୋଟେ ବିନ୍ଦୁ ହେଇଗଲା, ଏଠି ଗୋଟେ ବିନ୍ଦୁ ହେଇଗଲା। ୟା ମଝିରେ ମୁଁ କ'ଣ କରୁଛି ନା ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ଏଇଟା କର୍ଭ କରିପାରୁଛି। ତ ସେମିତି ମୁଁ ଯଦି ଏଇଟାକୁ କରିବା ପାଇଁ ଚାହିଁବି, ଏଠୁ ଯେଉଁ କନେକ୍ସନ୍ ଅଛି, ଏଠି ଯେଉଁ କନେକ୍ସନ୍ ଅଛି, ୟା ମଝିରେ ଯଦି ମୁଁ ବଙ୍କା କରିବା ପାଇଁ ଚାହିଁବି, ତେବେ ଏଠି ଆଉ ଥରେ ମୁଁ କ୍ଲିକ୍ କରିବି। ଆଉ ଥରେ କ୍ଲିକ୍ କରିବା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ପୁଣି ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ମୋର କର୍ଭ ହେଇଗଲା। ପୁଣି ମୁଁ ଯଦି ଏଇ ଯେଉଁ ଜିନିଷଟାକୁ ଯଦି କର୍ଭ କରିବା ପାଇଁ ଚାହିଁବି, ତେବେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି, ଇଏ ଗୋଟେ କର୍ଭ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଟା ଗୋଟେ କର୍ଭ ହେଇଗଲା। ତ ଏଇଟା କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ପୁଣି ଏଇଟାକୁ ମୁଁ ଟାଣି ଦେଉଛି, ତାପରେ ଏଇଠି କ୍ଲିକ୍ କରୁଛି। ଯେଉଁ ପର୍ଯ୍ୟନ୍ତ ଆମେ ଏଠି କର୍ଭ ନ କରିଛନ୍ତି, କର୍ଭ ପଏଣ୍ଟ ଆମେ କ୍ରିଏଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କର୍ଭ କରିପାରିବା ନାହିଁ। ତେଣୁ ଏଠି କ୍ଲିକ୍ କରିକିରି ମଝିଆ ମଝି ମୁଁ ଏଇଠି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେଲି। ତାପରେ ଯଦି ଆକୁ ମୁଁ ବଡ଼ ଛୋଟ କରିବି, ଏଇ ଜିନିଷଟାକୁ ମୁଁ ଏଠି ବଡ଼ ଛୋଟ କରିପାରିବି। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ମୁଁ ଯଦି କ୍ଲିକ୍ କରିବା ପରେ ଯେଉଁ ତୀର ଚିହ୍ନ ଗୁଡ଼ାକ ରହୁଛି, ଏଗୁଡ଼ା ସବୁ ଆପଣ ବଡ଼ ଛୋଟ ଆକୁ କରିପାରିବେ। ଠିକ୍ ଅଛି, ତାପରେ ଏକଥା ବୁଝେଇବାର କାରଣ ହେଲା, କାହିଁକି ମୁଁ ବୁଝାଉଛି ନା, ଆପଣ ଏ ଫଟୋଟାକୁ ମୁଁ ଯେତେବେଳେ କାଟିବି ସେତେବେଳେ ଆପଣ ଜାଣିପାରିବେ। ଠିକ୍ ହେଲା।
ହେଲା, ଏଇଟାକୁ ଆମେ କଲର୍ ବି କରିପାରିବା। ଏଇଟାକୁ ମୁଁ ସିଲେକ୍ଟ କଲି, କଲର୍ କଲି, ସିଲେକ୍ଟ, ଆକୁ କଲର୍, ବିଭିନ୍ନ ପ୍ରକାର କଲର୍ ଆମେ କରିପାରିବା। ଆଚ୍ଛା, ଏଇଟାକୁ ମୁଁ ରଖିଲି ଗୋଟେ ସାଇଡ଼୍ରେ। ଏବେ ଫଟୋକୁ ଆସିବା। ଫଟୋକୁ ଆସିଲା ପୂର୍ବରୁ ଏହାକୁ ଏ ଫଟୋଟାକୁ ଟିକେ ଆମେ ଇଏ କରିଦେବା, କ'ଣ ଟିକେ ମାନେ ପତଳା କରିଦେବା, ଟିକେ ଝାପ୍ସା କରିଦେବା। ଝାପ୍ସା କରିବା ପାଇଁ ଆମେ ଏଠି ଟ୍ରାନ୍ସପରେନ୍ସି ୟୁଜ୍ କରିବା। କ୍ଲିକ୍ କଲି, କ୍ଲିକ୍ କରିବା ପରେ ଏଇ ଜାଗାରେ ଆପଣ ସିଲେକ୍ଟ କରିବେ। ଏଠି ବ୍ଲେଣ୍ଡ, ଏଠି ଯେଉଁ କଣ୍ଟୋର ଅଛି, ଏଇସବୁ ଅଛି। ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା ପରେ ଏଠି ନନ୍ ଅଛି, ନନ୍ରେ ଆମେ ୟୁନିଫର୍ମ କରିଦେବା। ୟୁନିଫର୍ମରେ କ୍ଲିକ୍ କରିବା ପରେ ଏଠି ଯେଉଁ 50% ଅଛି, ଏଟାକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ଏତିକି ରହିଲା। ଆଚ୍ଛା, ଟ୍ରାନ୍ସପରେନ୍ସି ମୁଁ କାହିଁକି କରୁଛି ନା, ତା ଉପରେ ଯେଉଁ ଲାଇନ୍ଟା ଆମେ ପକାଇବା, ସେ ଲାଇନ୍ଟା ପକେଇକିରି ଆମେ ତା'ର ଦେଖାଯିବ ଭଲକରି, ଠିକ୍ ଅଛି। ଯେଉଁ ପେନ୍ ଟୁଲ୍ ଆମେ ଯେଉଁ ଲାଇନ୍ଟା ପକାଇବା। ଆଚ୍ଛା, ତାପରେ କ'ଣ କରିବା ନା, ଏଠି ପେନ୍ ଟୁଲ୍ରେ ମୁଁ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆଚ୍ଛା, ଏଇ ଯେଉଁ ଆମେ କ'ଣ କରିବା ନା, ଏଇଠୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଏଇଠୁ ଥରେ କ୍ଲିକ୍ କଲି, ତାପରେ ଏଇଠି ଥରେ କ୍ଲିକ୍ କଲି, ତାପରେ ଆଉ ଥରେ ଏଠି କ୍ଲିକ୍ କଲି, ତାପରେ ଏଠି ଆଉ ଥରେ କ୍ଲିକ୍ କଲି, ତାପରେ ଏଇଠି ଥରେ କ୍ଲିକ୍ କଲି। ଆମେ ଯେଉଁଠି ଯେଉଁଠି ଆମର କାଟିବାର ଅଛି, ଠିକ୍ ଅଛି, ଆମର ଯେଉଁଠି ଯେଉଁଠି କାଟିବାର ଅଛି ସେଇ ଜାଗାରେ ମୁଁ କ୍ଲିକ୍ କରୁଛି। ଆକୁ ବଡ଼ ଛୋଟ କରିବା ପାଇଁ ଆମର ମାଉସ୍ରେ ଯେଉଁ ଅଛି ସ୍କ୍ରଲ୍ ବଟନ୍ଟା ଅଛି, ସେ ସ୍କ୍ରଲ୍ ବଟନ୍ଟା ମୁଁ ପ୍ରେସ୍ କରୁଛି। ତାପରେ ଏଠି କ୍ଲିକ୍ କରୁଛି, ତାପରେ ଏଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ଯେତିକି ମାନେ ଆମର ଯେଉଁ ଜିନିଷ କାଟିବାର ଅଛି ସେଇ ଜାଗାରେ ଆମେ ଏଠି କ୍ଲିକ୍ କରି କରିକା ଯିବା। ତାପରେ ଏଠି କ୍ଲିକ୍ କରୁଛି, ଏଠି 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 ଯେଉଁ ଚଷମାଟା ଅଛି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ଏ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତ ଆମର ସେପ୍ଟା ଗୋଟେ ମାନେ ଆମେ ଗୋଟେ ସ୍କେଲିଟନ୍ ବର୍ତ୍ତମାନ ତିଆରି କରିକିରି ଆମେ ନେଉଛନ୍ତି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଟୋଟାଲି ଫଟୋଟାକୁ ଏମିତି ସିଲେକ୍ସନ୍ କରିଦେବା। ଟିକେ ପୂର୍ବରୁ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ତାର ଫଣ୍ଡାମେଣ୍ଟାଲଟା ଦେଖାଉଥିଲି, କାହିଁକି ଆମେ ଏଇଟା କେମିତି କ'ଣ ମାନେ ଯୋଡ଼ା ହେବ ସେ ବିଷୟରେ ଆପଣ ଜାଣିଲା ପରେ ଏଇଟା ଟିକେ ଆପଣଙ୍କର ଆଇଡ଼ିଆ ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ତାପରେ ଏଇଟାକୁ ଟୋଟାଲି ଆମେ ଯୋଡ଼ିଦେବା, ଠିକ୍ ଅଛି। ଯୋଡ଼ିଦେଲା ପରେ ଆମେ ଯେଉଁଠି ଆରମ୍ଭ କରିଥିଲେ ପୁଣି ସେଇଠି ମୁଁ ନେଇକରି ଜଏଣ୍ଟ କରିଦେଲି। ଜଏଣ୍ଟ କରିବା ପରେ ଆମେ ସେଇ ପ୍ରୋସେସ୍ରେ କ'ଣ କରିବା ନା, ଏଇ ଫଟୋକୁ ଦେଖିକିରି, ଠିକ୍ ଅଛି, ଫଟୋକୁ ଦେଖିକିରି ଆମେ ସେଇ ହିସାବରେ କର୍ଭ ପଏଣ୍ଟ ଗୁଡ଼ାକ ତିଆରି କରିକିରି କର୍ଭ କରିବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଆମର ଏଇଟା ଗୋଟେ ହେଇଗଲା, ଗୋଟେ ସେପ୍ ଗୋଟେ ତିଆରି ହେଇଗଲା। ତାପରେ ମୁଁ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଠି ସିଲେକ୍ସନ୍ କରିକିରି ୟାକୁ କଲର୍ ମଧ୍ୟ ଚେଞ୍ଜ କରିପାରିବା। କିନ୍ତୁ ଆମର ଏଠି ଯେହେତୁ କଲର୍ କିଛି ଆବଶ୍ୟକତା ନାହିଁ, ତେଣୁ ଆମେ ମାନେ କର୍ଭ ପଏଣ୍ଟ ତିଆରି କରିକି ଆମେ ତାକୁ ତା'ର ଫଟୋ ଅନୁସାରେ ଆମେ ତାକୁ ବଙ୍କେଇବା, କେଉଁଠି କେଉଁଠି ବଙ୍କା ହେଇଯାଏ ମାନେ ହେଇପାରିବ, କର୍ଭ ହେଇପାରିବ। ତେଣୁ ମାନେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରୁଛେ, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଠି ଗୋଟେ କର୍ଭ ପଏଣ୍ଟ ମୁଁ କ୍ରିଏଟ୍ କଲି। ତାପରେ ଏଇ ଜାଗାରେ କ୍ଲିକ୍ କଲି, କ୍ଲିକ୍ କରିବା ପରେ ଏଠି ଗୋଟେ ଆମେ ବଙ୍କେଇ ପାରିବା, ନହେଲେ ସେମିତି ଆମେ ବଙ୍କେଇ ପାରିବା ନାହିଁ ବା କର୍ଭ କରିପାରିବା ନାହିଁ। ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କଲି, ଠିକ୍ ଅଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଚୁଟିଟା ଏମିତି ଟିକେ ବଙ୍କେଇ ହେଇକିରି ଅଛି, ତେଣୁ ଆମେ ଏଠି ମଝିରେ କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ତାପରେ ପୁଣି ଏଠି ଆଉ ଥରେ କ୍ଲିକ୍ କରିବା। ଏଇ ଯେଉଁ ମାନେ ଯେତେଟା ଯେତେଟା ପଏଣ୍ଟ ଆମେ କ୍ରିଏଟ୍ କରିଛନ୍ତି ସେଇ ମାନେ ସେଇ ଜାଗାର ମଝିରେ କିନା ଆମେ ତାର କର୍ଭ ପଏଣ୍ଟ ତିଆରି କରିକିରି ମଝିରୁ ବଙ୍କେଇବା ପାଇଁ ପଡ଼ିବ। ତ ଏଇ ପ୍ରୋସେସ୍ରେ ଆପଣ ଏମିତି ଏମିତି ସବୁ ଯାକ ଏମିତି ଆପଣ କରିଦେବେ। ଆଚ୍ଛା, ଏଇଠି ମୁଁ କ୍ଲିକ୍ କରିବା ପରେ ଦେଖନ୍ତୁ ମୁଁ ପୁଣି ଆଉ ଥରେ ଏଠି କ୍ଲିକ୍ କରୁଛି। ଆଉ ଥରେ କ୍ଲିକ୍ କରିବା ପରେ ପୁଣି ଏଠି କ୍ଲିକ୍ କଲି, ତାପରେ ପୁଣି ଏଠି କ୍ଲିକ୍ କରିକିରି ପୁଣି ଆଉ ଥରେ ଏଠି କ୍ଲିକ୍ କରୁଛି, ପୁଣି ଆଉ ଥରେ ଏଠି କର୍ଭ ପଏଣ୍ଟ ତିଆରି କରୁଛି। ମୁଁ ଯଦି ଏଠି କ୍ଲିକ୍ ନ କରୁଛି ତାହେଲେ କର୍ଭ ପଏଣ୍ଟ ତିଆରି ଆମେ କ୍ରିଏଟ୍ କରିପାରିବା ନାହିଁ। ଦେଖନ୍ତୁ ଏଠି କାନଟା ଟିକେ ଛୋଟିଆ କର୍ଭ ହେଇକିରି ଅଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କରିକିରି ଏଇଟାକୁ ଟିକେ ଛୋଟ ମାନେ ଟିକେ ବଙ୍କା କରିଦେଉଛି, ଠିକ୍ ଅଛି। ତାପରେ ଏଇଟା କ୍ଲିକ୍ କରୁଛି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଟିକେ ବଙ୍କେଇ ଦେଲି। ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କଲି, ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କଲି, ତାପରେ ପୁଣି ଏଠି କ୍ଲିକ୍ କରିକିରି ଏମିତି ଟିକେ କର୍ଭ କରିଦେଲି। ତ ଏଇ ପୋଜିସନରେ ଆପଣ ଏମିତି କାମଟା କରନ୍ତୁ, ଅଭ୍ୟାସ କରନ୍ତୁ, ଏ ଜିନିଷଟା ହେଇଯିବ, ଆରାମସେ ହେଇଯିବ, କିଛି ଅସୁବିଧା। ତାପରେ ହାତର ଜାଗାରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା, ମଝିରେ କ୍ଲିକ୍ କରିବା, ଏଠି କ୍ଲିକ୍ କରିକିରି କର୍ଭ ପଏଣ୍ଟ ତିଆରି କରିବା। କର୍ଭ ପଏଣ୍ଟ ତିଆରି କରିବା ପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ପୁଣି ଏ ମଝି ଜାଗାରେ ଆଉ ଥରେ କ୍ଲିକ୍ କରିକିରି ଏଠି ଆଉ ଥରେ କ୍ଲିକ୍ କରୁଛି। ତ ଏଇ ଯେଉଁ ଆଙ୍ଗୁଠି ଗୁଡ଼ାକ ଅଛି, ଆଙ୍ଗୁଠି ଗୁଡ଼ାକ ଆମେ କାଟିବାର ଅଛି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ପୁଣି ଆଉ ଥରେ ଏଠି କ୍ଲିକ୍ କରୁଛି, ପୁଣି ଏଇ ଜାଗାରେ କ୍ଲିକ୍ କରି ଏଠୁ ଟାଣି ଦେଉଛି। ଏଇଟା ଆଙ୍ଗୁଠିର ପଏଣ୍ଟ ଗୁଡ଼ାକ ହେଇଗଲା। ଆଚ୍ଛା, ତାପରେ ଏଇଠି କ୍ଲିକ୍ କରିକିରି ତାପରେ ଏଠି କ୍ଲିକ୍ କରିକିରି ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ ୟାର ସବୁ ପୋଜିସନ୍ ଗୁଡ଼ାକ ସବୁ ମାନେ ଠିକ୍ ପଏଣ୍ଟରେ ସବୁ ବସି ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ ଓଭରଅଲ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ମନେ କରନ୍ତୁ ଆମେ ୟାର କଲର୍ଟା ଚେଞ୍ଜ କରିବା ଯଦି, ତାହେଲେ ଦେଖନ୍ତୁ ଗୋଟେ ଫ୍ରେମ୍ଟା ପଳେଇ ଆସିଲା ଏଠି, ଠିକ୍ ଅଛି। ଯେହେତୁ ଆମର ଏଇଟା ଦରକାର ନାହିଁ, ଆମର କାଟିବାର ଅଛି, କେମିତି କ'ଣ କାଟିବା ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ ଏଠି ଆପଣଙ୍କର ମୁଁ ଏଇଟାକୁ ଯଦି ବାହାରକୁ ଆଣୁଛି, ଏଇ ଜିନିଷଟା ଆପଣଙ୍କର ହେଇଗଲା ଏମିତି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ୍ ଜେଡ଼୍ ମାରି ମୁଁ ଯେଉଁଠି ରଖିଥିଲି ସେମିତି ରଖିଲି। ତାପରେ ବ୍ୟାକଗ୍ରାଉଣ୍ଡକୁ କାଟିବା ପାଇଁ ଏଇ ପାର୍ଟଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ଆମେ ସିନା ଏହାର ଫ୍ରେମ୍ଟା ତିଆରି କରିଦେଲେ, ଆକୁ କାଟିବା କେମିତି, କ'ଣ କେଉଁ ପ୍ରୋସେସ୍ କଲେ ଆମେ କାଟିପାରିବା, ଠିକ୍ ଅଛି, ବତେଇ ଦେଉଛି। ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରୁଛି, ତାପରେ ମୁଁ ସିଫ୍ଟ ଧରିକିରି ପୁଣି ପଛ ଫଟୋଟାକୁ ଦେଖନ୍ତୁ, ବର୍ତ୍ତମାନ ଏତିକ ସିଲେକ୍ଟ କଲି, ଏ ଯେଉଁ ବିନ୍ଦୁ ଗୁଡ଼ାକ ଅଛି, ଠିକ୍ ଅଛି, ଏ ଯେଉଁ ବିନ୍ଦୁ ଗୁଡ଼ାକ ଅଛି ତାର ଏତିକି ବଡ଼ ଏରିଆ ହେଲା। ତାପରେ ଆମେ ସିଫ୍ଟ ଧରିକିରି କିବୋର୍ଡ଼ରେ ସିଫ୍ଟ ଧରିକିରି ପୁଣି ଦୁଇଟାକୁ ସିଲେକ୍ଟ କଲି, ଠିକ୍ ଅଛି। ଦୁଇଟା ସିଲେକ୍ଟ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଡିଲିଟ୍ ବଟନ୍ ମାରୁଛି, ଦୁଇଟାକୁ ସିଲେକ୍ଟ ହେଇଗଲା, ଠିକ୍ ଅଛି। କଣ୍ଟ୍ରୋଲ୍ ଜେଡ଼୍ ମାରୁଛି, ବର୍ତ୍ତମାନ ଦୁଇଟାକ ସିଲେକ୍ଟ ହେଇକିରି ଅଛି। ଦୁଇଟା ଗୋଟେ କଥା ମନେ ରଖନ୍ତୁ ଯେ ପ୍ରଥମେ ଆପଣ ଏଇଟାକୁ ସିଲେକ୍ଟ କରିବେ, ଠିକ୍ ଅଛି। ଏଇଟାକୁ ସିଲେକ୍ଟ କରିବା ପରେ ତାପରେ ସିଫ୍ଟ ଧରିକିରି ପୁଣି ଫଟୋଟାକୁ ଆଉଥରେ ସିଫ୍ଟ ଧରିକି ସିଲେକ୍ଟ କରିବେ, ତାପରେ ଯାଇ ସିଲେକ୍ଟ ହେବ। ନହେଲେ ଆଗ ଫଟୋ, ଆଗ ଫ୍ରେମ୍ଟାକୁ ସିଲେକ୍ଟ କରିବେ, ଆଗ କର୍ଭ ଆମେ ଯେଉଁଟା ତିଆରି କଲେ ସେଇଟାକୁ ଆପଣ ସିଲେକ୍ଟ କରିବେ, ତାପରେ ଯାଇ ସିଫ୍ଟ ଧରିକିରି ଫଟୋଟାକୁ ସିଲେକ୍ଟ କରିବେ। ତାପରେ ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଜିନିଷଟା, ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଆପଣଙ୍କର ୟାର ମାଉସ୍ର ପଏଣ୍ଟ ଉପରେ ରଖିଲେ ଏଇଠି ଜଣାପଡ଼ିବ ୱେଲ୍ଡ, ଏଇଟା ହେଉଛି ୱେଲ୍ଡ, ଏଇଟା ହେଉଛି ଟ୍ରିମ୍, ଇଣ୍ଟରସେକ୍ଟ, ଠିକ୍ ଅଛି, ଏଇଟା ହେଉଛି ଇଣ୍ଟରସେକ୍ଟ। ତ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା। ଇଣ୍ଟରସେକ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିବା ପରେ କିଛି ସେମିତି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଯାହା ପରିବର୍ତ୍ତନ ହେଲା ଆମେ ଏବେ ଜାଣିପାରିବା। ପିକ୍ ଟୁଲ୍ରେ କ୍ଲିକ୍ କରୁଛି, ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ଘୁଞ୍ଚେଇ ଦେଲି, ଏଇଠି ଘୁଞ୍ଚେଇ ଦେଲି, ଦେଖନ୍ତୁ ଏଇ ଜିନିଷଟା ପଳେଇ ଆସିଲା, ଜାଣିପାରିଲେ ତ? ତାପରେ ଆମେ କ'ଣ କରିବା ନା ଏଇଟା ଯେହେତୁ ଆମେ ଟ୍ରାନ୍ସପାରେନ୍ସିରେ ରଖିଛନ୍ତି ବା ଝାପ୍ସା ମାନେ ଟିକେ କମେଇକିରି ତାର ଟ୍ରାନ୍ସପାରେନ୍ସିଟା କମେଇ ଦେଇଛନ୍ତି, ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଟ୍ରାନ୍ସପାରେନ୍ସିରେ କ୍ଲିକ୍ କରୁଛି, ତାପରେ ୟୁନିଫର୍ମ ବଦଳରେ ଆମେ ନନ୍ କରିଦେବା, ଠିକ୍ ଅଛି। ନନ୍ କରିବା ପରେ ଦେଖନ୍ତୁ ଏଇ ଜିନିଷଟା ତାର ବ୍ୟାକଗ୍ରାଉଣ୍ଡ କଟିଗଲା, ବୁଝିଲେ ତ? ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା କଟିଗଲା, ପୁରା ଏକଦମ କ୍ଲିଅର୍ ହେଇକିରି କଟିଗଲା। ତାର ଦେଖନ୍ତୁ ତାର ମାନେ ଯେଉଁ ତାର ସାଇଡ଼୍ ଗୁଡ଼ାକ ମାନେ କର୍ଭ ହେଇକିରି କଟିଗଲା। ଏଥିରେ ମାନେ କର୍ଭ ହେଇକିରି ତ କଟିଲା କଟିଲା, ତାପରେ ଭେକ୍ଟର ଇମେଜ୍ ଭଳିଆ ଏଇଟା ରହିଲା, ଠିକ୍ ଅଛି। ମାନେ ଏଇଟା ଆଉ କିଛି ମାନେ ଫାଟିବନି, ଏ ଜିନିଷଟା ଆଉ ଫାଟିବନି। ତ ଏଇଟା ହେଲା ପ୍ରୋସେସ୍। ତ ଆପଣ ଯଦି ଏଇଟାକୁ କ'ଣ କରିବେ ନା ଏଇଟା ମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡ ପଛରେ ଆମେ ପକାଇ ପାରିବା। ମନେ କରନ୍ତୁ ମୁଁ ଏଇଠି ଗୋଟେ ଦେଖନ୍ତୁ ଏଇଠି ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରିବା ପରେ ୟାର ଗୋଟେ ଫ୍ରେମ୍ ତିଆରି ହେଇଗଲା। ଫ୍ରେମ୍ ତିଆରି ହେଇଗଲା ପରେ ମନେ କରନ୍ତୁ ଆମେ ଏଇ କଲର୍ଟାକୁ ଦେବା, ଏଇ କଲର୍ଟାକୁ ଦେବା ପରେ ମାନେ ଏଇ କଲର୍ଟା ଦେବା, ଠିକ୍ ଅଛି। ଏଇ ଜିନିଷଟାକୁ ଆମେ ଏଠି ପକାଇ ପାରିବା, ଜାଣିପାରିଲେ ତ ତାର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟାଯାଏ। ତ ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓଟା ବହୁତ କାମରେ ଆସିବ ଏବଂ ଜାଣିଲେ ଯେ ଗୋଟେ କୋରେଲ୍ ଡ୍ରରେ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟାଯାଏ।